ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, +2 ପରେ ବିଏଡ୍‌ରେ ନାମ ଲେଖାଇପାରିବେ ଛାତ୍ରଛାତ୍ରୀ। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ବ୍ରେକିଂ ନ୍ୟୁଜ୍। +2 ପରେ ବିଏଡ୍‌ରେ ନାମ ଲେଖାଇପାରିବେ ଛାତ୍ରଛାତ୍ରୀ। ବିଏଡ୍‌ରେ ନାମ ଲେଖାଇପାରିବେ ଛାତ୍ରଛାତ୍ରୀ। ଏହାର ଲକ୍ଷ୍ୟ ଶିକ୍ଷକ ତାଲିମ ପ୍ରକ୍ରିୟାକୁ ସୁଗମ କରିବା ଏବଂ ପାଠ୍ୟକ୍ରମ ଅବଧିକୁ 5 ବର୍ଷରୁ 4 ବର୍ଷକୁ ହ୍ରାସ କରିବା। ଓଡ଼ିଶାରେ ବଡ଼ ନିଷ୍ପତ୍ତି, +2 ପରେ ବିଏଡ୍‌ରେ ନାମ ଲେଖାଇପାରିବେ ଛାତ୍ରଛାତ୍ରୀ। +2 ପରେ ବିଏଡ୍‌ରେ ନାମ ଲେଖାଇପାରିବେ ଛାତ୍ରଛାତ୍ରୀ। +2 ପରେ ବିଏଡ୍‌ରେ ନାମ ଲେଖାଇପାରିବେ ଛାତ୍ରଛାତ୍ରୀ। ଭୁବନେଶ୍ୱର, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଖବର ଆସିଛି। ଏବେ +2 ଶିକ୍ଷା ପରେ ବିଏଡ୍ ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଏ ସମ୍ପର୍କରେ ଗୁରୁବାର ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇ କହିଛନ୍ତି। ରିପୋର୍ଟ ଅନୁସାରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଏବେ ଛାତ୍ରଛାତ୍ରୀମାନେ +2 ସମାପ୍ତ କରିବା ପରେ ମଧ୍ୟ ବିଇଡ଼ି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଆଗରୁ ଥିଲା ଆମର +3 ପରେ ଗ୍ରାଜୁଏସନ୍ କରିସାରିଲା ପରେ ବିଇଡ଼ି କରିପାରୁଥିଲେ। ଏବେ ଆସିଲା +2 ପରେ ସମାପ୍ତ କରିବା ପରେ ମଧ୍ୟ ବିଇଡ଼ି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଓଡ଼ିଶାର ଶିକ୍ଷକ ଓ ଶିକ୍ଷା ସଂସ୍କାରରେ ଆଣିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଉଚ୍ଚଶିକ୍ଷା ବିଭାଗ ଘୋଷଣା କରିଛି ଯେ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ସମାପ୍ତ କରିବା ପରେ ତୁରନ୍ତ ଶିକ୍ଷା ସ୍ନାତକ ବିଇଡ଼ି କାର୍ଯ୍ୟକ୍ରମରେ ନାମ ଲେଖାଇ ପାରିବେ। ଯାହାକି ଆଗରୁ ବହୁତ ଡିଗ୍ରୀ କରିଲା ପରେ, ଗ୍ରାଜୁଏସନ୍ କରି 3 ବର୍ଷ କରିସାରିଲା ପରେ, +3 ସରିଲା ପରେ ବିଇଡ଼ି କରୁଥିଲେ। ଏବେ +2 ସରିଲା ପରେ ମଧ୍ୟ ବିଇଡ଼ିରେ ନାମ ଲେଖାଇ ପାରିବେ। ତ ଚାଲନ୍ତୁ, କ'ଣ ପ୍ରକ୍ରିୟା ରହିଛି ସେ ସମ୍ବନ୍ଧରେ ଆମେ ଜାଣିବା। ଏହି ନିଷ୍ପତ୍ତିକୁ ଲକ୍ଷ୍ୟ ରଖି, ଏହି ନିଷ୍ପତ୍ତିର ଲକ୍ଷ୍ୟ ଶିକ୍ଷକ ତାଲିମ ପ୍ରକ୍ରିୟାକୁ ସୁଗମ କରିବା ଏବଂ ପାଠ୍ୟକ୍ରମ ଅବଧିକୁ 5 ବର୍ଷରୁ 4 ବର୍ଷକୁ ହ୍ରାସ କରିବା, ଯାହାଦ୍ୱାରା ଆକାଂକ୍ଷୀ ଶିକ୍ଷକମାନଙ୍କୁ, ଆକାଂକ୍ଷୀ ଯେଉଁମାନେ ଆଶାୟୀ ଶିକ୍ଷକମାନଙ୍କୁ ଶିକ୍ଷାଦାନ ବୃତ୍ତିରେ ପ୍ରବେଶ କରିବା ପାଇଁ ଏକ ଦକ୍ଷ ପଥ ପ୍ରଦାନ କରାଯିବ। ଯେଉଁମାନେ ଆଶାୟୀ ଶିକ୍ଷକ ହେବାକୁ ଚାହୁଁଛନ୍ତି, ସେମାନେ କମ୍ ବୟସରୁ ଏକ ଦକ୍ଷ ଶିକ୍ଷକ ହୋଇ ବାହାରିବେ, ଯାହାକି ଆମର ଆଗାମୀ ଦିନରେ ଗ୍ରାଜୁଏଟ୍ ଟିଚରର ଅଭାବ ରହିବ ନାହିଁ ଏବଂ +2 ସିଟିକୁ ମଧ୍ୟ ବନ୍ଦ କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଆଠଟି ଶିକ୍ଷକ ତାଲିମ ପ୍ରତିଷ୍ଠାନ ଏବଂ ନିକଟବର୍ତ୍ତୀ କଲେଜ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଅଧିକ ସ୍ପଷ୍ଟ ଭାବରେ କହିବାକୁ ଗଲେ, 16ଟି ଶିକ୍ଷକ ତାଲିମ ପ୍ରତିଷ୍ଠାନ ମଧ୍ୟରୁ ଆଠଟି ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଯେ ବର୍ତ୍ତମାନ +2 ପରେ ବିଇଡ଼ିରେ ନାମ ଲେଖାଇବା ପାଇଁ ପିଲାମାନେ ପ୍ରସ୍ତୁତ ହେବେ ଏବଂ ନାମ ଲେଖାଇ ପାରିବେ। +2 ପରେ ବିଇଡ଼ିର ବେନିଫିଟ୍ କ'ଣ ରହିବ? ଦେଖନ୍ତୁ, ଆଗରୁ +3 ଏବଂ +2 5 ବର୍ଷ ପରେ ଜଣେ ବିଇଡ଼ି କରିପାରୁଥିଲା। ଏବେ ଦେଖନ୍ତୁ, 2 ବର୍ଷ ପରେ ବିଇଡ଼ି କରିପାରିବ। କେବଳ +2 ପାଠ ପଢ଼ିଲେ ତାପରେ ଆପଣ ବିଇଡ଼ି କରିପାରିବେ। ତେଣୁ ଆପଣଙ୍କର ସମୟ ସଞ୍ଚିତ ହେଲା। ତେଣୁ 4 ବର୍ଷ ସ୍ନାତକ ପଢ଼ିବେ। ଅତି କମରେ +2 ପରେ 4 ବର୍ଷ ସ୍ନାତକ ବିଇଡ଼ି ପଢ଼ିବେ। ବିଇଡ଼ି ପାଇଁ +3 ଆବଶ୍ୟକତା ନାହିଁ। ଦେଖନ୍ତୁ, ବିଇଡ଼ି ପାଇଁ ଏନି ଗ୍ରାଜୁଏଟ୍ ଆଗରୁ ଥିଲା। ଏବେ ବିଇଡ଼ି ପାଇଁ +3 ଆବଶ୍ୟକତା ନାହିଁ। +2 ପରେ ସ୍ନାତକ ଶିକ୍ଷକ ହେଇପାରିବେ ଏବଂ ଯେଉଁ ସ୍ନାତକ ଶିକ୍ଷକ ବାହାରିବେ, ସେମାନଙ୍କର ଦକ୍ଷତା ଶିକ୍ଷକ ଭିତରେ ବହୁତ ଅଧିକ ଥିବ ଏବଂ ଆମର ଗ୍ରାଜୁଏଟ୍ ଟିଚରକୁ ଭରଣା କରିପାରିବ, ଯାହାକି ବର୍ତ୍ତମାନ ଅଭାବ ଥିଲା, ତାହା ମଧ୍ୟ ବଢ଼ିପାରିବ। ଶିକ୍ଷକ ଦକ୍ଷତା ବଢ଼ିବ, ସ୍ନାତକ ଶିକ୍ଷକ ଅଭାବ ହେବ ନାହିଁ, ଗୁଣାତ୍ମକ ଶିକ୍ଷଣ ଓ ଶିକ୍ଷାଦାନ ବଢ଼ିବ, ସୀମିତ ସମୟରେ ଦକ୍ଷ ମାନବ ସମ୍ବଳ ସୃଷ୍ଟି ହୋଇପାରିବେ, ଯାହାକି ଆମର ଶିକ୍ଷା ବିଭାଗରେ ଅଧିକ ଦକ୍ଷ ନିଯୁକ୍ତି ହୋଇପାରିବ ଏବଂ ବିଭିନ୍ନ ପ୍ରକାରର ଶିକ୍ଷା ଦାୟିତ୍ୱ ବିଭାଗରେ ନେଉଥିବା ନେତୃତ୍ୱ ମଧ୍ୟ ସୃଷ୍ଟି ହୋଇପାରିବ। ଏହିପରି ଭାବରେ ଏଜୁକେସନ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।